ତରଙ୍ଗ ପ୍ଲସ।
ମାଉସୀ, ବର୍ଷା ଏତେ ଜୋର ହଉଛି ଯେ ମତେ ସାମ୍ନାରେ କିଛି ଦେଖା ବି ଯାଉନି।
ଲାଗୁଛି ଏ ବର୍ଷା ହେବା ଦ୍ୱାରା ଗୋପାଳ ଆମକୁ କିଛି ସଂକେତ ଦେଉଛି। ମୋ ମନ କାହିଁକି ଜାଣେ ଭାରି ବ୍ୟସ୍ତ ଲାଗୁଛି। ଗୋପାଳ ଟିକେ ସାହା ହେଲେ ଆମେ ଜଲ୍ଦି ଯାଇ ଘରେ ପହଞ୍ଚି ଯାଆନ୍ତେ। ତମେ ତମ ଘର ଲୋକଙ୍କୁ ସବୁ ସତ କଥା କହିପାରିବ।
ଇଶ୍କ ଫୁଲର ହାଇ ପାଖୁଡ଼ା ପରିକା କଅଁଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପାସୋରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ।
ଗୀତ ଆଉ ସଙ୍ଗୀତର ଛନ୍ଦରେ,
ଭାବ ଭାବନାର ମୂର୍ଚ୍ଛନା,
ପୂଜା ଆରାଧନା ଅର୍ଚ୍ଚନା, ନୂଆ ମେଘର ପରଶେ ଇଶ୍କ ଇଶ୍କ, ଭିଜା ମାଟିର ସୁଗନ୍ଧେ ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦନେ ଇଶ୍କ, ସେ ଇଶ୍କ ହେଇ ସବୁଦିନ ପାଇଁ ମୋ ଭିତରେ ରହିଛୁ ତୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है।
କେବେ ବି ତରୁଣ ଜାଣିପାରିବେନି ଯେ ତା ସହିତ ଥିବା ବବଲି ହିଁ ତାରା। କେବେ ବି ସେ ଦୁହେଁ ଏକ ହେବେନି। ଏବେ ତରୁଣ ଆଉ ତାରାଙ୍କ ଜୀବନରେ ସବୁଠୁ ବଡ଼ ଝଡ଼ ସୃଷ୍ଟି ହେବ, ଆଉ ସେ ଝଡ଼ ହେବି ମୁଁ।
ହ୍ୟାଲୋ।
ତରୁଣ ବାବୁ, କିଛି ପ୍ରୋବ୍ଲେମ୍ ହେଇଛି କି? କାହା ଫୋନ୍ ଆସିଥିଲା? ଆଉ ମୋ ଆଈ କୋଉଠି ଅଛି?
ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଆମର ସବୁ ଚେଷ୍ଟା କରିସାରିଲୁଣି, ହେଲେ କିଛି ପ୍ରୋଗ୍ରେସ୍ ନାହିଁ। ଏବେ ତାଙ୍କ ବଡି କିଛି ବି ରେସ୍ପଣ୍ଡ କରୁନି। ସେ ବର୍ତ୍ତମାନ କୋମାକୁ ଚାଲି ଯାଇଛନ୍ତି।
ହେଲେ ଡକ୍ଟର, ସମୁଦୁଣୀଙ୍କ ସହିତ ଜଣେ ମାଉସୀ ଥିଲେ, ସିଏ ବି କୋଉଠି ଅଛନ୍ତି? ଆଈ, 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 ତରୁଣ ବାବୁ, ମୋ ଆଈ କୋଉଠି ଅଛି? ତରୁଣ ବାବୁ, ମୋ ଆଈ କୋଉଠି ଅଛି? କୁହନ୍ତୁ ନା ତରୁଣ ବାବୁ, ମୋ ଆଈ କୋଉଠି ଅଛି? ମୋ ଆଈ ଆଉ ଆଣ୍ଟି ଦି ଜଣ ଯାକ ତ ମିଶିକି ବାହାରକୁ ଯାଇଥିଲେ ନା, ତାହେଲେ ସେ ଦି ଜଣ କୋଉଠି ଅଛନ୍ତି?
ଦେଖନ୍ତୁ ପ୍ରତାପ ବାବୁ, ଆପଣ ଚାହିଁଲେ ରୂପସୀ ମ୍ୟାଡ଼ାମକୁ ଏବେ ଘରକୁ ନେଇପାରିବେ, ହେଲେ କେବେ ତାଙ୍କର କ'ଣ ସେନ୍ସ ଆସିବ କିଛି କହିହେବ।
Sir, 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 please sir, sir, ମୋ ଆଈ କୋଉଠି ଅଛି ସାର୍? ମୁଁ ସମସ୍ତଙ୍କୁ ପଚାରୁଛି, ହେଲେ ମୋତେ କିଏ କିଛି ବି କହୁନାହାନ୍ତି। ପ୍ଲିଜ୍ ସାର୍, କୁହନ୍ତୁ ମୋ ଆଈ କୋଉଠି ଅଛି? ମୁଁ ମୋ ଆଈକୁ ଦେଖିବାକୁ ଯାଉଛି sir, please.
I am sorry.
Tarun babu, doctor ଏମିତି କାହିଁ କହିଲେ? ମୁଁ ତାକୁ ଆଈ କଥା ପଚାରିଲି, ହେଲେ ସେ ସେମିତି ସରି କହିକି କାହିଁ ଚାଲିଗଲେ? ପ୍ଲିଜ୍, ପ୍ଲିଜ୍, କିଏ ତ କୁହନ୍ତୁ, ପ୍ଲିଜ୍ ଜବାବ ଦିଅନ୍ତୁ।
ବବଲି, ଆଈ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ ତରୁଣ ବାବୁ, ତମେ ସବୁ ମିଛ କହୁଛ। ସେମିତି କେବେ ବି ହେଇପାରିବନି। ନାଇଁ, ମୋ ଆଈ ମତେ ଛାଡ଼ିକି କୁଆଡ଼େ ବି ଯାଏନି, କୁଆଡ଼େ ବି ନୁହଁ। ସମସ୍ତେ ମିଛ କହୁଛ।
ଯାଇଥିଲି ମାନେ ଯୋଉଠିକି ବି ଯାଇଥିଲି, କ'ଣ କିଛି ପ୍ରୋବ୍ଲେମ୍ ଅଛି?
ପ୍ଲିଜ୍ ତପସ୍ୟା, ମୋତେ ସତ ସତ କହ, ତୁ କୁଆଡ଼େ ଯାଇଥିଲୁ? ଆଉ ରୂପସୀ ଆଣ୍ଟି ଆଉ ସେ ବୁଢ଼ୀର ଆକ୍ସିଡେଣ୍ଟ ପଛରେ ତୋର ହାତ ନାହିଁ ତ? ମୁଁ ତତେ ବେଶ ଭଲ ଭାବରେ ଜାଣିଛି, ସେଇଥିପାଇଁ ମୋତେ ସତ ସତ କହ ତୁ କ'ଣ କରିଛୁ। ଆରେ ମୋତେ ସତ କହ ତୁ କ'ଣ କରିଛୁ। ସେମାନେ ଯେତେବେଳେ ଘରୁ ବାହାରକୁ ଯାଇଥିଲେ ତାଙ୍କ ପଛେ ପଛେ ତୁ ବି ତ ବାହାରକୁ ଯାଇଥିଲୁ ନା? ଦେଖ, ସତ କହ, ସେମିତି କିଛି ଘଟଣା ଘଟିଛି ଯୋଉଟା କି ତୁ ମୋତେ ଲୁଚେଇବାକୁ ଚେଷ୍ଟା କରୁଛୁ?
ରିଲାକ୍ସ ଦିଦି, ତୁ ଯାହା ବି ଭାବୁଛୁ ମୁଁ ସେମିତି କିଛି ବି କରିନି। ଆଉ ବାକି ରହିଲା ଘଟଣା ଲୁଚେଇବା କଥା, ମୁଁ ତତେ କାହିଁକି କିଛି ଲୁଚେଇବି? ଆଉ ଯଦି ଭଗବାନ ନିଜେ ଚାହୁଁଥିବେ ଯେ ସବୁ କିଛି ଲୁଚି ଯାଉ, ଏଇଥିରେ ମୁଁ କ'ଣ କରିପାରିବି? ଆଉ ରହିଲା ଆଣ୍ଟି ଆଉ ସେ ବୁଢ଼ୀ କଥା, ଆରେ ସେମାନେ ନିଜେ ନିଜେ ନିଜ ମୃତ୍ୟୁକୁ ଡାକିଛନ୍ତି। ତାଙ୍କୁ କିଏ କହୁଥିଲା ରାତି ଅଧାରେ ଗାଡ଼ି ନେଇକି ଯିବାକୁ, ଆଉ ସେ ପୁଣି ନିଜେ ଡ୍ରାଇଭ୍ କରିକି ଫେରିବାକୁ? ଆଉ ଯଦି ବାହାରକୁ ଗଲେ, ଆରେ କାହାକୁ ତ ଗୋଟେ ସାଙ୍ଗରେ ନେଇକି ଯାଇପାରିଥାନ୍ତେ ନା? କ'ଣ ଦରକାର ଥିଲା ଏତେ ବାହାଦୁରୀ ମାରିକି ଏକା ଯିବାର? ଯେମିତି ଗଲେ ସେମିତି ଫଳ ପାଇଲେ।
ଦେଖ ତପସ୍ୟା, ମୁଁ ଛୋଟ ଛୁଆ ନୁହେଁ ଯେ ତୁ ମୋତେ କାହାଣୀ କହିକି ଭୁଲେଇ ଦେବୁ।
ପ୍ଲିଜ୍ ଦିଦି, ପୋଲିସ ଯେମିତି ଚୋରକୁ ଇଣ୍ଟରୋଗେସନ କରେ ନା, ମୋତେ ସେମିତି କ୍ୱେଶ୍ଚନ୍ କରିବା ବନ୍ଦ କର। ମୁଁ ଗୋଟେ ଥର କହିଲି ନା, ଏଇ ବିଷୟରେ ମୁଁ କିଛି ବି ଜାଣିନି। ଆଉ ପ୍ଲିଜ୍ ଦିଦି, ମୋତେ ଆଜି ଟିକେ ଖୁସି ହେବାକୁ ଦେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ବବଲିର କଷ୍ଟ ନିଜ ଆଖିରେ ଦେଖିବି, ଆଉ ତାପରେ ମୋତେ ଟିକେ ଶାନ୍ତି ମିଳିବ। ଆଉ ତୁ ବି ବବଲିର କଷ୍ଟ ଦେଖିବା ପାଇଁ ଏନ୍ଜୟ କର ନା, ମୋତେ କାହିଁକି ଡିଷ୍ଟର୍ବ କରୁଛୁ?
କାହିଁକି କେଜାଣି ମୋତେ ତପସ୍ୟାର କଥା ଉପରେ ଜମା ବି ବିଶ୍ୱାସ ହଉନି। ଯଦି ଇଏ କିଛି କରିନି ତାହେଲେ କ'ଣ ଅଚାନକ ଏସବୁ ଘଟଣା ଆପେ ଆପେ ଘଟିଗଲା? ମୁଁ ଯେତିକି ଜାଣିଛି ଏ ତପସ୍ୟା ଏମିତି ଚୁପ୍ ହେଇକି ବସିବା ଝିଅ ତ ନୁହଁ। ସିଏ ଯେତେବେଳେ ଯାହା ବି ହାସଲ କରିବାକୁ ଚାହିଁଛି କଳେ ବଳେ କୌଶଳେ ସେ ସବୁକୁ ହାସଲ କରିକି ହିଁ ରହିଛି। ନାଇଁ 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 ନାଇଁ, ମୋତେ ଏବେଠୁ ଏ ଝିଅ ଉପରେ ନଜର ରଖିବାକୁ ହିଁ ପଡ଼ିବ। ଆଈ, ମୋ ଆଈ ପାଖକୁ ଯିବି, ମୋ ଆଈ ପାଖକୁ ଯିବି, ମୁଁ ଆଈ ପାଖକୁ ଯିବି। ଆଈ, ଆଈ। ଆଣ୍ଟି, ମୋ ଆଈର କ'ଣ ହେଇଗଲା? ମୋ ଆଈ ମୋତେ ଛାଡ଼ିକି କେମିତି ଚାଲିଗଲା? ସେ ଏମିତି କେମିତି କରିପାରିବ? ମୁଁ ଏବେ କେମିତି ରହିବି? ମୁଁ କାହା ଭରସାରେ ବଞ୍ଚିବି? ମୋ ଆଈ ମୋ ପାଇଁ ସବୁ କିଛି ଥିଲା, ସେ ମୋତେ ଏକା ଛାଡ଼ିକି ଏମିତି ଚାଲିଗଲା। ଆଣ୍ଟି, ମୁଁ ପୁରା ଏକା ହେଇଗଲି।
କିଏ କହିଲା ମା ତୁ ଏକା ହେଇଗଲୁ ବୋଲି? ମୁଁ ତୋତେ କହିଥିଲି ନା ତୁ ମୋ ଝିଅ ବୋଲି। ତୋ ମା ଥାଉ ଥାଉ ତୁ ଏକା କେମିତି ହେଇପାରିବୁ? ଦୁନିଆରେ କିଏ କାହା ସହିତ ଅଛି, କିଏ କାହା ପାଇଁ କ'ଣ କରୁଛି, ସେ କଥା ମୁଁ ଜାଣିନି। ତତେ କିଏ କ'ଣ କହୁଛି ବା କିଏ କ'ଣ କହିବ ସେ କଥା ତୁ ଜମା ବି ଭାବନି ମା। ତୋ ସହିତ ଆଜିଠୁ ମୁଁ ଅଛି ସବୁବେଳେ ଆଉ ସବୁ ପରିସ୍ଥିତିରେ। ତାରା ଯେମିତି ମୋ ଝିଅ ଥିଲା, ତୁ ବି ସେମିତି ମୋରି ଝିଅ। ବାସ୍, ତୁ ଭୁଲି ଯା ଯେ ତୁ ଏବେ ଏକୁଟିଆ ହେଇଯାଇଛୁ ଆଉ ତୋର ଏ ଦୁନିଆରେ କେହି ବି ନାହାନ୍ତି ବୋଲି।
ହଁ ବବଲି, ତାରା ଯେମିତି ମୋର ଭଉଣୀ ଥିଲା, ତମେ ବି ତାଠୁ କିଛି କମ୍ ନୁହଁ। ଆଉ ହଁ, ତମ ଭିତରେ ମୁଁ ମୋ ଭଉଣୀକୁ ପାଇଛି। ତମେ ଆମକୁ ଯୋଉ ଖୁସି ବି ଦେଇଛ, ତା ଅନୁଯାୟୀ ଆମେ କିଛି ବି କରିନୁ। କିନ୍ତୁ ଆଜି ଏ ପରିସ୍ଥିତିରେ ଆମେ ସମସ୍ତେ ତମ ସହିତ ଅଛୁ ଆଉ ତମ ସହିତ ହିଁ ଥିବୁ। ତମେ କେବେ ବି ଏକା ହେବନି। ପ୍ଲିଜ୍ ତମେ କାନ୍ଦନି। ତମ ସହିତ ଆଇ ନଥିଲେ କ'ଣ ହେଲା, ଦେଖ ଆମେ ସମସ୍ତେ ତମ ସହିତ ଅଛୁ। ଦେଖ ତମ ଭାଇ ଅଛି ଆଉ ତମ ମା ବି ଅଛି। ଆଉ ଦେଖ ତମର ଆଉ ଗୋଟେ ଭଉଣୀ ବି ଅଛି। ଆଉ ଆମମାନଙ୍କ ସହିତ ତରୁଣ ଭାଇ ବି ଅଛନ୍ତି।
ଅପା ବସ, ଏ କ୍ଷୀର ପିଇଦିଅ। ଆଉ ଏ କ୍ଷୀର ପିଇକି ତମେ ରେଷ୍ଟ କର। ଆମେ ଆସୁଛୁ। ହେଲେ ତମେ ଜମା ବି ଭାବିବନି ଯେ ତମେ ଏକା ଅଛ ବୋଲି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଭଗବାନ ମୋ ସହିତ କାହିଁକି ଏମିତି କଲେ ତରୁଣ ବାବୁ? କାହିଁକି ସେ ମୋ ପାଖରୁ ମୋ ଆଈକୁ ଛଡ଼େଇ ନେଲେ? ଆଉ କାହିଁକି ମତେ ଏତେ କଷ୍ଟ ଦେଲେ? କାହିଁକି?
ବବଲି, ମୃତ୍ୟୁ ହେଉଛି ଜୀବନର ସବୁଠୁ ବଡ଼ ସତ। ମୃତ୍ୟୁକୁ କେହି ବି ଅଟକେଇ ପାରିବେ ନା, ତମେ ନା ମୁଁ। ଯେତେବେଳେ ଯାହା ହବାର ଥିବ ସେଇଆ ହିଁ ହବ। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି। ତମ ଆଈ ତମ ସାଥିରେ ସବୁବେଳେ ଅଛନ୍ତି। କିନ୍ତୁ ତମ ଆଈ ଯାହା ଚାହୁଁଥିଲେ ତମେ ସେଇଆ ହିଁ କର। ତମ ଆଈଙ୍କ ସ୍ୱପ୍ନକୁ ତମେ ପୂରଣ କର ଆଉ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର। ଆଉ ତମ ଖୁସି ଦେଖିଲେ ତମ ଆଈଙ୍କ ଆତ୍ମା ବି ଖୁସି ହେବ। ତାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ବବଲି, ପ୍ଲିଜ୍ ତମେ ଏମିତି କାନ୍ଦିବା ବନ୍ଦ କର। ଏବେଠୁ ତମର କାନ୍ଦିବା ବନ୍ଦ। ତମେ ବାସ୍ ଏବେଠୁ ଖୁସିରେ ରହିବ। ଆଉ ତମେ କେମିତି ଖୁସିରେ ରହିବ ସେ ଦାୟିତ୍ୱ ଏବେଠୁ ମୋର।